ନମସ୍କାର। ଆମେ ଜାଣିଛେ, ପ୍ରଭୁ ରାମଚନ୍ଦ୍ର ବନବାସ ଯିବାବେଳେ ତାଙ୍କ ସହିତ ମାତା ସୀତା ଓ ଲକ୍ଷ୍ମଣ ଯାଇଥିଲେ। ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କ ଇଷ୍ଟ ଦେବତା ବୋଲି ଭାବୁଥିଲେ। ଲକ୍ଷ୍ମଣ ବନବାସ ଯିବା ସମୟରେ ତାଙ୍କ ପତ୍ନୀ ଉର୍ମିଳା ଲକ୍ଷ୍ମଣଙ୍କ ସହ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଲକ୍ଷ୍ମଣ ମନା କରି ଚାରି ମାତାଙ୍କ ସେବା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବନବାସରେ ସୀତାଙ୍କୁ ରାବଣ ହରଣ କଲା ପରେ ରାମ ରାବଣଙ୍କର ବିରାଟ ଯୁଦ୍ଧ ହୋଇଥିଲା। କିନ୍ତୁ ରାବଣର କୁମ୍ଭକର୍ଣ୍ଣ ଭଳି ମହାପରାକ୍ରମ ଯୋଦ୍ଧା ବଧ ପରେ ରାବଣର ସର୍ବଶକ୍ତିଶାଳୀ ପୁତ୍ର ଇନ୍ଦ୍ରଜିତ ଯୁଦ୍ଧଭୂମିକୁ ଆସିଥିଲେ। ଇନ୍ଦ୍ରଜିତ କାହାରି ବାଣରେ ଆଘାତ ହେଉନଥିଲା। ସେ ନାଗଫାସ ସାହାଯ୍ୟରେ ପ୍ରଭୁଦ୍ୱୟଙ୍କୁ ବନ୍ଦନ କରିଦେଇଥିଲା। ଇନ୍ଦ୍ରଜିତ ତପସ୍ୟା ବଳରେ ବ୍ରହ୍ମାଦି ଦେବଙ୍କ ଠାରୁ ଅନେକ ବର ପ୍ରାପ୍ତ କରିଥିଲା। ଯିଏ 14 ବର୍ଷ ଅନିଦ୍ରା ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିବ, ସେହି କେବଳ ଇନ୍ଦ୍ରଜିତକୁ ବଧ କରିପାରିବ ବୋଲି ସେ ବର ପାଇଥିଲା। ହନୁମାନ ଆଦି ଶକ୍ତିଶାଳୀ ବୀର ମଧ୍ୟ ଇନ୍ଦ୍ରଜିତ ଠାରୁ ପରାସ୍ତ ହେଉଥିଲେ। ଶେଷରେ ଲକ୍ଷ୍ମଣ କହିଥିଲେ ଯେ ସେ